ମା ଏମନ ଆଙ୍କର ଘରେ କେତେ ଭାଇ ଭଉଣୀ ଅଛନ୍ତି ସବୁ ମିଶିକି?
ଚାର ଭାଇ, ଚାରିଟା ଭାଇ, ଦୁଇଟା ବହିନୀ।
ନାଇଁ କି? ଆଙ୍କର ବାବା ଅଛି?
ବାବା ମରିଗଲା, ମାରି ଫିଙ୍ଗଲା।
ଇତି ଆକା ରହିଲା ବୋଲେ?
ଇତି ଆକା ରହିଲା। ଏତି ରହିଲା ବେଲେ ସେ ମାରି ଫିଙ୍ଗଲା। ଆମର ତୀର ଆକର ଡୋକରା ନାନାକେ ମାରି ଏଇ ଦଶାର ବେଲେ ତ ମାରି ଫିଙ୍ଗଲା।
ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ସାଙ୍ଗମାନେ, ଚାଲନ୍ତୁ, ମୁଁ ଆସିକି ଆଉ ଗୋଟେ ଗାଁକୁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇବି ସେ ଗାଁର ପରିବେଶଟା କେମିତି ଅଛି ଆଉ ସରାଉଣ୍ଡିଙ୍ଗସ୍ କେମିତି ଅଛି। ଏଇଠି କେବଳ 5ଟା କି 4ଟା ପରି ଘର ଅଛି ସାଙ୍ଗମାନେ, ବେଶୀ ବି ନାହିଁ। ଆଉ ଏଇଠିର ଫ୍ୟାସିଲିଟି କ'ଣ ଅଛି, କ'ଣ ସବୁ ଆପଣମାନଙ୍କୁ ମୁଁ ଜଣେଇବି, ଦେଖେଇବି ସରାଉଣ୍ଡିଙ୍ଗସଟା କେମିତି ଆଉ କେତେ ଫ୍ୟାମିଲି ରହୁଛନ୍ତି, କେତେଟା ଘର ଅଛି, ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଗାଁର ପରିବେଶଟା ଟିକେ ଏତେ ବି ଇଏ ନାହିଁ, କାହିଁକି ନା ବହୁତ କ୍ରିଟିକାଲ କଣ୍ଡିସନରେ ଏମାନେ ସବୁ ଫେସ୍ କରୁଛନ୍ତି। କ'ଣ ସବୁ ଫ୍ୟାସିଲିଟି ଅଛି କି ନାହିଁ ଦେଖିବା। ଏଇଠି ଆକ୍ଚୁଆଲି ସବୁଠୁ ମେନ୍ କଥା ହେଲା ସାଙ୍ଗମାନେ, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ତାଙ୍କେ ଚାଲି ପାରୁନାହାନ୍ତି, ଦୁଇ ଜଣ ଖାଲି ଅଛନ୍ତି, ତାଙ୍କର ମା ବି ନାହାନ୍ତି, କେଉଁ ଗାଁକୁ ଯାଇଛନ୍ତି ପୁଣି। ହେଲାଣି 2-3 ଥର ଆମେ ଆସିଲୁ ଭିଡ଼ିଓ ବନେଇବାକୁ, କିନ୍ତୁ ତାଙ୍କ ମା ନଥିବା ବାଧ୍ୟ ହେଲୁ। ମା ନଥିଲେ ବି ଆମେ ବନେଇକି ନେବା। ତାଙ୍କର ଦୁଃଖ କଷ୍ଟ ସବୁ ଆମେ ସରକାରକୁ ଜଣେଇବୁ ବୋଲି ମୁଁ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଗାଁ ପରିବେଶଟା ଦେଖେଇବି। ତ ଗାଇସ୍, ଚାଲନ୍ତୁ ପଚାରିବା। ଏଇଠି ଦୁଇ ଭାଇ ଭଉଣୀ ବସିଛନ୍ତି, ଆଙ୍ଗେ ଦୁଇ ଜଣ ବି ହ୍ୟାଣ୍ଡିକ୍ୟାପ୍, ଚାଲି ପାରୁନାହାନ୍ତି। ଏଇଠି ଅଛନ୍ତି ଭାଇ, ସେଠି ତାଙ୍କ ଭଉଣୀ। ପଚାରିବା ଚାଲନ୍ତୁ, କେତେ ବର୍ଷ ହେଲା ତାଙ୍କେ ଚାଲି ପାରୁନାହାନ୍ତି, କେମିତି କ'ଣ, ଆଉ ଭତ୍ତା ମାନେ ଏମିତି ହ୍ୟାଣ୍ଡିକ୍ୟାପ୍ ପେନସନ୍ ମିଳୁଛି କି ନାହିଁ, କ'ଣ ସୁବିଧା ଅଛି କି ନାହିଁ, ସବୁ ପଚାରିବା। ଦେଖିବାକୁ ତ ଗୋଟେ ଘର ହିଁ ଅଛି ସାଙ୍ଗମାନଙ୍କ, କିଛି ନାହିଁ, ଗୋଟେ ଘରେ ହିଁ ସମସ୍ତେ ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ଆଙ୍କ ଘରେ କେତେ ଭାଇ ଭଉଣୀ ସମସ୍ତେ ଅଛନ୍ତି ଯେ। ଚାଲନ୍ତୁ, ତାଙ୍କର ଦୁଃଖ କଷ୍ଟ ଫାଷ୍ଟ ବୁଝିବା ପରେ ତାଙ୍କର। ଆଉ ତୋ ଭତ୍ତା ମିଳିଲାନି କି ନାହିଁ?
ମିଳିଲାନି ବଲ।
ମିଳିଲାନି।
ଦୁଇ ଭାଇ ବହିନୀ କେ ଯାକ ମିଳିଲାନି।
କେତେକ ମିଳିଲାନି?
500 ଲେଖା ସେ କାଇକି ଆଗକୁ ତ 500 ଲେଖା, ଏବେ 1000 ଟଙ୍କା ଟକଲା ଦେଲା।
କହ, ତୁଇ କହ କି ନା, ତୁଇ କହ। ଦେଖନ୍ତୁ, ତାଙ୍କେ କହିପାରୁନଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆଙ୍କର ମା ନାହାନ୍ତି ଏଇଠି, ଗୋଟେ ଗାଁକୁ ଯାଇଛନ୍ତି, ଏମିତି କ'ଣ ପ୍ରୋବ୍ଲେମ୍ ପାଇଁ ଯାଇଛନ୍ତି। ସୋ ତାଙ୍କ ପଡ଼ିଶା ଘର ତା ନାନୀକୁ ପଚାରିବା ଆଙ୍କର ଡିଫିକଲ୍ଟି କେମିତି କ'ଣ ଗତି କରୁଛନ୍ତି। ହେଲେ ଏ ମା, ଏମାନଙ୍କ ଭତ୍ତା ମିଳିଲାନି କି ନାଇଁ?
ଆମକେ ଭତ୍ତା ମିଳିଲାନି।
ଓଇ। ମିଳିଲାନି? ମାସକେ ମାସ ମିଳିଲାନି?
ମାସକେ ମାସ ମିଳିଲାନି।
ଦୁଇ ଭାଇ ଭଉଣୀକୁ ଯାକ?
ଦୁଇ ଭାଇ ଭଉଣୀ ଯାକ। ତାଙ୍କର ମା କେ ମିଳିଲାନି, ଏ ଦୁଇ ଲୋକ ମିଳିଲାନି।
ହେଲେ ମାନେ ଏମିତି ବୋଲେ ଜନ୍ମରୁ ଚଟା କି କାଇ?
ଜନମ ନିମାନ ଲୋକ ସେ ନୁନି।
ଏମନି।
ନିମାନ ଲୋକ ସେ ଜନମ କଲାଇ, ସର୍ତେ ଲୋକ ସେ ନିମାନ ସେ ଜନମ କଲାଇ। ସେ ସନ୍ଧି ମୁଣ୍ଡିଆ ନିମିଷା ନିମାନ ସେ ଜନମ କଲା। ସେ ଏବେ କହିଲା ପରା ସେ ମୂର୍ଛା ଗାତା ସେ। ମାସକେ ମାସ ମୂର୍ଛା ଗାତା ସେ ଲୋକ ଯେ ନିମାନ ଲୋକ ସେ ଜନମ କଲାଇ। କେନ୍ତା ରହି କରି ସେ ଅଧିକ ସେ କଲା ସଟାଇ ଗାଲାଇନି।
ହେଲେ ଆଙ୍କର ଘର ଲୋକନ୍ତି କର ଧାରା କରଲାଇ କି ନାଇଁ?
କରାଇ କରାଇ ଥାକି ଗଲା, ତାକେ କରାଇ ତାକେ କରାଇ କରାଇ ତାକଲାଇ। ଆକେ ଯେ କରାವତ ନାଇଁ, ସେମିତି ଆକାଶତ ନହେଲେ କେଡ଼େ ସୁନ୍ଦର ପାରା ସେ ଜନମ କଲାଇ, ବୁଲା ସାଲାଇ ରହିଲାଇ।
ଏବେ ଛୋଟା।
ଏବେ ଛୋଟା ମେଠା ହେଇଗଲାଇ, କାଇଟା କରୁ।
ବେଶୀ ଦୁଃଖ ଲାଗୁଛି ସାଙ୍ଗମାନେ, କାହିଁକି ନା ଆଙ୍କେ ଚାଲି ପାରୁନାହାନ୍ତି। ଏତିକି ଖାଲି ମୁଁ ଦେଖନ୍ତୁ, ସେଇଥିରେ ତାଙ୍କେ ସେ ମିଶା ଆଗରେ ଚାଲା ବୁଲା କରିଥିଲା।
ସେ ମିଶା ବୁଲତେରଲା, ସେ ବୁଲତେରଲା, ଏ ବୁଲତେରଲା, ସେ ତ ପାନି କାଞ୍ଜି ସବୁ କରତେରଲା। ଏବେ ଏକା ଅଧିକ ସେ ଅଦୁଆ ନଇ ଗଲା।
କେ ଇଣ୍ଡି ପାରୁছ ନାଇଁ କି?
ଇଣ୍ଡି ନା ପାରି ବଲ।
ନା।
କେତେ ଗଲେ ଆଗରେ ଇଣ୍ଡି ତୋରଲୁସ୍ କି ନାଇଁ ଯେ?
ଇଣ୍ଡି ବୁଲତେରଲି ବଲ କାଇ।
ଇଣ୍ଡି ବୁଲତେରଲି।
ଇଣ୍ଡି ବୁଲତେରଲୁସ୍, ଏବେ ଅଧିକ ନ ପାରୁସ୍?
ରେଙ୍ଗଚି ଯିବାର, ରେଙ୍ଗଚି ଆଇବାର।
ସେମିତି ଆଗା ନି କି? ତମେ କାହିଁକି ସାଇକେଲ କାଟି ଦେଲା କି ନାଇଁ ତମକେ ସରକାର?
ଦେଲା ନାଇଁ କାଇକି।
ନାଇଁ।
ନାଇଁ।
ସବୁଟା ଏଇଟା ବଡ଼ ଦୁଃଖ ସାଙ୍ଗମାନେ, ମୁଁ ଏତିକି ଖାଲି କହିବି। ଦେଖନ୍ତୁ, ଏମାନେ ଆଗରେ ପୁଣି ଚାଲି ପାରୁଥିଲେ, ଜନ୍ମ ହେଲା ବେଳେ ଠିକ୍ସେ ଏମାନେ ଜନ୍ମ ହେଲେ। ଯେତେବେଳେ ଆଙ୍କ ବଡ଼ ହେଲେ, ବଡ଼ ହେଲା ପରେ ଯେଉଁ ଆମେମାନେ କହୁ ମୂର୍ଚ୍ଛା, କାହାକୁ କେମିତି କ'ଣ ବେମାର ଥାଏ ସାଙ୍ଗମାନେ, ସେମିତି ଯୋଗୁଁ ବେମାର ଯୋଗୁଁ ତାଙ୍କେ ଆଜିକାଲି ଆଜି ମାନେ ଚାଲି ପାରୁନାହାନ୍ତି। ଏଇ ପରିସ୍ଥିତି ତାଙ୍କର ଅବସ୍ଥା, କୁଆଡ଼େ ଗଲେ ବି ସେମାନେ ଘୁଷୁଡ଼ି ଘୁଷୁଡ଼ିକି ଯାଉଛନ୍ତି। ତାଙ୍କ ଲାଇଫ୍ ଏତେ କଷ୍ଟ, ଏତେ ଷ୍ଟ୍ରଗଲିଂ ଘଟୁଛି। ଏତିକି ମାନେ ଆଙ୍କୁ ପଇସା ମିଳୁଛି, ହଁ ସାଙ୍ଗମାନେ, ଆମକୁ ଡିସେବଲ୍ ପଇସା ମିଳୁଛି, ସେତିକି ଯଥେଷ୍ଟ ନୁହେଁ। କାହିଁକି ନା ଏମାନେ ତ ଚାଲି ମେନ୍ ପଇସା ମିଳିଲେ କିଛି ଲାଭ ନାହିଁ ସାଙ୍ଗମାନେ। ପଇସା ତ ଆଜିକାଲି ମିଳିଲେ ବି ସେମାନେ କାହିଁରେ ବି ଖର୍ଚ୍ଚ କରିଦେଇପାରିବେ, କିନ୍ତୁ ଏମାନଙ୍କୁ ହ୍ୱିଲ୍ ଚେୟାର ନାହିଁ। ସ୍ପେଶାଲ ଯଦି ଏମାନଙ୍କୁ ଗୋଟେ ହ୍ୱିଲ୍ ଚେୟାର ମିଳିଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। କାହିଁକିନା ଏମାନେ ଘୋଷାଡ଼ି ଘୋଷାଡ଼ି ଦେଖନ୍ତୁ, ଝାଡ଼ା ଗଲେ କି ପାଣି ଗାଧୋଇବା ଯେଉଁଠି ଗଲେ ବି ଏମାନଙ୍କୁ କଷ୍ଟ। ସବୁବେଳେ ଘରେ ବି ଲୋକମାନେ ନଥିବେ, ସୁବିଧା ନାହିଁ। ଏବେ କାହାକୁ ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଘରେ ଯିଏ ବି କାଳେ ଥିବେ କିନ୍ତୁ ପଳେଇବେ, ହେଲେ ଚଟାମଟା ଲୋକମାନେ କ'ଣ କରିବେ? ତାଙ୍କ ଘରେ ହିଁ ଥିବେ, ରାନ୍ଧି ଖାଇବାକୁ ଅସୁବିଧା, ପାଣି ଆଣିବାକୁ ଅସୁବିଧା। ତ ଆଟଲିଷ୍ଟ ଯଦି ହ୍ୱିଲ୍ ଚେୟାର ଥିବ, ସେମାନେ ସେ ହ୍ୱିଲ୍ ଚେୟାରରେ ଗୋଡ଼େଇ ଗୋଡ଼େଇ ଯାଇକି ତାଙ୍କର ସାହାରା ନିଜେ ତ ନିଜେ ବନି ପାରିବେ ନା। ତ ଏମାନଙ୍କ ହ୍ୱିଲ୍ ଚେୟାର ନାହିଁ ସାଙ୍ଗମାନେ, ଆଉ ଏଇ ଗୋଟେ ହିଁ ଘର ଅଛି। So I request to the government that please at least supply to this handicapped person wheelchair. If you have not supplied, then supply. I am requesting from the corner of my heart to the government, because they are struggling lot of and they are in such a critical condition, guys. In such a critical condition, they are suffering and they are struggling many day to their path of their life because they don't have wheelchair. You can see, guys. And still one thing I will say, their mother is not there. Their mother is there, but she has gone to another village for some work. Last 2 days they have not cooked and eaten anything also, guys. They are in hungry. ତାଙ୍କେ ଭୋକରେ ହିଁ ଅଛନ୍ତି। ଏତିକି ମୁଁ ଖାଲି କହିବି ସରକାରକୁ, please take some action and give some supplies to this both brothers and sister, like wheelchair. At least you help this. I will say you that in each and every village I am going, all this condition only. ଆପଣ କ'ଣ ଦେଖୁନାହାନ୍ତି କେତେ ସବୁ ଏମିତି ଲୋକମାନେ ଯେଉଁ ଲାଇଫରେ ଗତି କରୁଛନ୍ତି? ପ୍ଲିଜ୍ ମୁଁ ଆପଣଙ୍କୁ ଏତିକି ଖାଲି କହିବି, କିଛିଟା ସପ୍ଲାଇ କରିଦିଅନ୍ତୁ ଏମାନଙ୍କୁ। And guys, here also so much critical condition because here only five members house. ମୁଁ ଏତିକି ଖାଲି କହିବି ଯେ ଏମାନଙ୍କ ପାଇଁ ଯଦି ଗୋଟେ କଲୋନୀ ଘର ମିଳିଯାଆନ୍ତା କି ହ୍ୱିଲ୍ ଚେୟାର ଗୋଟେ ମିଳିଯାଆନ୍ତା, ଭଲ ହେଇଥାନ୍ତା। କାହିଁକିନା ବହୁତ ହି କଷ୍ଟ ପରିସ୍ଥିତି ଏମାନେ ଅଛନ୍ତି। ଗାଁର ଲାଇଫଟା ବହୁତ ହି ଷ୍ଟ୍ରଗଲିଂ। ଏବେ ଦେଖନ୍ତୁ କେତେ ମାନେ। ତମେ କେତେ ଭାଇ ଭଉଣୀ? ସୋ ଚାଲନ୍ତୁ ଗାଇସ୍, ସେମାନଙ୍କୁ ତ ପଚାରିଲେ କିଛି କହୁନାହାନ୍ତି। ତାଙ୍କେ ହେଲେ ଫ୍ୟାମିଲି ଏଇଠି ଦେଖ, ଗୋଟେ ଘର ଅଛି ଏଇଠି, କେବଳ ଗୋଟେ ଘରରେ କେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଏମାନେ। ଦେଖନ୍ତୁ ସାଙ୍ଗମାନେ, ସବୁଠୁ କ୍ରିଟିକାଲ କଣ୍ଡିସନ, ବହୁତ ଦୁଃଖର କଥା। ଏମାନଙ୍କୁ ଯାହା ପଚାରିଲେ ମାନେ କହିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ଆକ୍ଚୁଆଲି ଏମାନେ ଡିସେବଲ୍ ସହିତ ତାଙ୍କେ ଠିକ୍ସେ କଥା ବି କହି ଜାଣୁନାହାନ୍ତି, ମାନେ ଏମାନେ ଚାଲି ପାରୁନାହାନ୍ତି ଠିକ୍ସେ, କଥା ବି କହିପାରୁନାହାନ୍ତି। ବହୁତ ଦୁଃଖର କଥା। ତ ଚାଲନ୍ତୁ, ଆଙ୍କେ କେତେ ଭାଇ ଭଉଣୀ ପଚାରିବ। ହେଲେ ମାଇ, ଆଙ୍କର ଘରେ କେତେ ଭାଇ ଭଉଣୀ ଅଛନ୍ତି ସବୁ ମିଶିକି?
ଚାର ଭାଇ, ଚାରଟା ଭାଇ, ଦୁଇଟା ବହିନୀ।
କି ତାଙ୍କର ବାବା ଅଛି?
ବାବା ମରିଗଲା, ମାରି ଫିଙ୍ଗଲା।
ଇତି ଆକା ରହିଲା ବେଲେ?
ଇତି ଆକା ରହିଲା। ଇତି ରହିଲା ବେଲେ ସେ ମାରି ଫିଙ୍ଗଲା। ଆମର ତୀର ଆକର ଡୋକରା ନାନାକେ ମାରି, ଏଇ ଦଶାର ବେଲେ ତ ମାରି ଫିଙ୍ଗଲା। ହଁ, ଆକର ନାନାର ଦଶା ବେଲେ ମାରି ଫିଙ୍ଗଲା।
ସୋ ଗାଇସ୍, ବାବା ନାହାନ୍ତି, କେବଳ ମା ହିଁ। ଚାରି ମାନେ ଚାରିଟା ଭାଇ, ଦୁଇଟା ଭଉଣୀ। ମାନେ ଭାବନ୍ତୁ, ଏ ସମସ୍ତଙ୍କୁ ତାଙ୍କ ମା ହିଁ ପାଳି ପୋଷିକି ବଡ଼ କରିଛନ୍ତି। ଏତେ ବଡ଼ କଲା ପରେ ବି ଆଙ୍କେ ଛୋଟବେଳେ ଚାଲି ପାରୁଥିଲେ, କିନ୍ତୁ ଏବେ ଚାଲି ପାରୁନାହାନ୍ତି। ଦେଖନ୍ତୁ, ଡିସେବଲ୍ ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ, ବହୁତ ଦୁଃଖର କଥା। ଏତିକି ଖାଲି ଆପଣମାନେ ଭିଡ଼ିଓଟାକୁ ଏମିତି ଭାଇରାଲ୍ କରିଦିଅ, ସପୋର୍ଟ କର guys. Without your support nothing is impossible. I hope if you support me, then I will bring good good such a like this video in front of you. And support, ଏମାନଙ୍କୁ ସପୋର୍ଟ କର, ମୋତେ ସପୋର୍ଟ କର, ଯେମିତିକି ଏମାନଙ୍କୁ କିଛିଟା ସୁବିଧା ହେଇଯାଉ। ଯେମିତିକି କିଛି ନହେଲେ ତ କିଛି ଏମାନଙ୍କୁ ଭତ୍ତା ମିଳୁଛି, ସେତିକି ମୋତେ ଟିକେ ଖୁସି ଲାଗିଲା। କିନ୍ତୁ ଏମାନଙ୍କୁ ଯଦି ଗୋଟେ ହ୍ୱିଲ୍ ଚେୟାର ମିଳିଯାଏ, ତାହେଲେ ଅଧିକ ଭଲ ହେଇଥାନ୍ତା। କାହିଁକିନା ଏବେ ଆଙ୍କେ ଚଟାମଟା ଲୋକ ଝାଡ଼ା ଗଲାବେଳେ ହଉ, କୁଆଡ଼େ ତାଙ୍କର ପରିସ୍ରା ଗଲାବେଳେ କେତେ କଷ୍ଟ ପାଉଥିବେ, ଆପଣମାନେ ଜାଣିପାରୁଥିବେ। ତ ଏମାନଙ୍କୁ ଯଦି ସେ ସୁବିଧା ମିଳିଯାଏ, ଭଲ ହେଇଥାନ୍ତା। ସ୍ପେଶାଲି ମୁଁ ସରକାରକୁ କହିବି, ଏମାନଙ୍କୁ କିଛିଟା ସୁବିଧା କରିଦିଅ। ତାହେଲେ ଆପଣ ବି ଟିକେ କିଛି ଯଦି ସୁବିଧା କରିଦେବେ, ଏମାନଙ୍କୁ ବି ଭଲ। କାହିଁକିନା ଏମାନେ ଚାଲି ପାରୁନାହାନ୍ତି। ଆଉ ଦେଖିପାରୁଥିବେ କେମିତି ଏବେ ତାଙ୍କେ କୁଆଡ଼େ ଗଲେ ଏଠୁ ସେଠି ଘୋଷିଟିକି ଯାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଘରର କଣ୍ଡିସନ ଏମିତି। ଏଇଟା ଗୋଟେ ଘର, ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଳ ଘର ଏଇଠି ଅଛି। ଦେଖନ୍ତୁ, ସେଇଟା ଗୋଟେ ଘର, ଏଇଟା ଖାଲି ପାଳ ଘର ମାନେ ଅଛି ସାଙ୍ଗମାନେ। ମୁଁ ଏତିକି ଖାଲି ଦେଖନ୍ତୁ, ଖାଲି ଏମିତି ପାଳ ଘର। ଏବେ ତ ଖରା ହେଉଛି, ଚଳିବ। ଏମିତି ସବୁ କଣ୍ଡିସନ ରହିଛି ଗାଁରେ। ଆଟଲିଷ୍ଟ ଗୋଟେ ବୋରିଂ ଅଛି, ପାଣି ପିଇବାକୁ ସେତେ ଖୁସି ଲାଗୁଛି। ଆଗରୁ ତାଙ୍କେ ବେଢ଼ାରୁ ପାଣି ଆଣିକି ପିଉଥିଲେ, ପୁଣି ଏବେ ବୋରିଂ ଅଛି, ସେତିକି ଆଟଲିଷ୍ଟ ଯଥେଷ୍ଟ, ଆଟଲିଷ୍ଟ ହେବ ସେଟା। କିନ୍ତୁ ଗାଁର ପରିବେଶ ବହୁତ କ୍ରିଟିକାଲ କଣ୍ଡିସନ, ଘର ଭଲ, ଘର ଖଣ୍ଡିଏ ଭଲ ନାହିଁ। କେତେ ଦୁଃଖର କଥା ସାଙ୍ଗମାନେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି ସାଗର ସରକାର, please, if you have tied black color cloth in your eyes, then remove that and just watch and just see those people are needy, and those who are needy and they are seeker of your help. Please, government, help those kind of people, give some facility. ମୁଁ ତ କହିବି ସରକାର ଯେଉଁ ଯାହା ବି ସରକାରକୁ ମୁଁ ଇଏ କହୁନି ଫେସିଲିଟି ଦଉନ, ସରକାର ତ ଫେସିଲିଟି କରୁଛନ୍ତି, ମନା ନାହିଁ। ଯାହା ଆମକୁ ଆମ ପାଖକୁ ପହଞ୍ଚି ପାରୁନି, ଯେଉଁ ଫେସିଲିଟି ଦେଇଛନ୍ତି, ସେ ଫେସିଲିଟି ଯଦି ଅତି ଜଲ୍ଦି ଆସିକି ଆମ ଲୋକମାନଙ୍କ ପାଖରେ ପହଞ୍ଚିଯିବ, ତାହେଲେ ଅଧିକ ଭଲ ହେବ। କାହିଁକି ଆପଣମାନଙ୍କୁ ମୁଁ ଦେଖିଲି, ଏତେ କଷ୍ଟରେ ଲୋକମାନେ ଯେଉଁ ଗତି କରୁଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଯେଉଁ ବି ଗାଁକୁ ଯାଏ, ମୋତେ ଏତେ ଇଏ ଲାଗେ। ସ୍ପେଶାଲି ମୁଁ କହିବି, ଆପଣ ଯେଉଁ କଳା ପୁଟୁଳି ଆପଣଙ୍କ ଆଖିରେ ବାନ୍ଧିଛନ୍ତି, ସେଇଟା ଫାଷ୍ଟ କାଢ଼ିଦିଅ, ଲୋକମାନଙ୍କୁ ଦେଖ, ଯେଉଁ ଲୋକମାନେ ଏମିତି ଷ୍ଟ୍ରଗଲିଂରେ ଅଛନ୍ତି। Just you watch on the street that people are living without food, without cloth, without house. Please just you secure of them.
So please guys, support me. Sorry, ଆଜି ମୁଁ ଆଡ୍ରେସ୍ କହିବାକୁ ଭୁଲିଗଲି। ସାମ୍ନା ପଟେ ଷ୍ଟାର୍ଟିଂରେ ମୁଁ ଆଡ୍ରେସ୍ କହି କିନ୍ତୁ ଭୁଲିଗଲି। ମୁଁ ଆଡ୍ରେସ୍ କହିଦେଉଛି, ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, କାଠପଡ଼ା ପଞ୍ଚାୟତ, ଦୋରାଗୁଡ଼ା ଗ୍ରାମ। ଏ ଗାଁର ନାଁ ହେଉଛି ଦୋରାଗୁଡ଼ା। ବେଶୀ ବି ଦୂର ନାହିଁ, ଆମ କାଠପଡ଼ା ପଞ୍ଚାୟତରୁ ପାଖ ଆଖ, 1 କିଲୋମିଟର ସାଙ୍ଗମାନେ, ପାଖ ହିଁ। ଯେଉଁ ବି ଭାଇ ଭଉଣୀମାନେ ଚାହୁଁଛନ୍ତି, ଆସିକି ଥରେ ଭେଟିକି ଯାଆନ୍ତୁ, ହେଲ୍ପ କରିଦିଅନ୍ତୁ ଏଇ ଦୁଇଟା ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କୁ। ବହୁତ ଦୁଃଖ ଲାଗୁଛି। ସୋ ଆଡ୍ରେସଟା କହିଦେଲି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ତ ଏତିକି ଆପଣମାନଙ୍କୁ କହିବି ସାଙ୍ଗମାନେ, ମୋତେ କ୍ଷମା କରିଦିଅ। 2 ଦିନ ଆମର ଟାଇମ୍ ଆମକୁ ମାନେ କ୍ରିଟିକାଲ, ଆମେ ବି ଟିକେ ପ୍ରୋବ୍ଲେମ୍ ଥିଲୁ, ଆମର ଭିଡ଼ିଓ ବି ଆସିପାରିଲାନି। ଫାଇନାଲି ଆଜି ଭିଡ଼ିଓ ଆସୁଛି, କାହିଁକିନା please support me because I have small baby boy, you may know, small baby boy with ତା ସହିତ ମୁଁ ଭିଡ଼ିଓ ବନେଇବାଟା ବି ବହୁତ କ୍ରିଟିକାଲ କଣ୍ଡିସନରେ। ମୋତେ ବି ସପୋର୍ଟ କର ବେଶୀ, ଯେମିତିକି ମୁଁ ଭଲ ଭଲ ଭିଡ଼ିଓ ଆଣିପାରିବି। ତା ବିନା ତ ଜମା ବି କୁଆଡ଼େ ଯାଇ ହେଉନି ଭିଡ଼ିଓ ବନେଇ। ଆଜିକାଲି ଥଣ୍ଡାକୁ ଭିଡ଼ିଓ ବି ବନେଇବାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ସେଥିପାଇଁ ଦେଖନ୍ତୁ, କେତେ ଗ୍ୟାପ୍ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। ତ ଏତିକି ଆପଣମାନଙ୍କୁ କହିବି, ମୋତେ ସପୋର୍ଟ କର, ଭାଇ ଭଉଣୀମାନଙ୍କୁ ସପୋର୍ଟ କର, ଯେମିତି କ'ଣ ସୁବିଧା ମିଳିପାରିବ। ସୋ ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।